ଏତେ ଆସୁଛନ୍ତି, ମାନେ ନିଆଁ ଭାଇ ଲାଇନ୍ ଲାଇନ୍ ପୁରା ସବୁଆଡ଼େ ପୁରା ଜଳି ଜଳି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇଟା କାଳୀ ମାଙ୍କର ଏଇଟା ଗୋଟେ ନିୟମ ପାଳନ କରାଯାଏ, ସେଥିପାଇଁ ଏ ନିଆଁଟା ସେମାନେ ଆସିକି ଏ ପୂଜାଟା କରାଯାଏ। ତ ଆଜି ଥିଲା କାଳୀ ମାଙ୍କ ଜନ୍ମଦିନ। ତ ଦେଖିପାରୁଥିବେ, ଲୋକ ବି ପ୍ରବଳ ଆସିଛନ୍ତି, ଲୋକ ଆସିଛନ୍ତି। ଏଇ କାଳୀ ପୂଜାରେ ଆମର ବହୁତ ଧୁମଧାମ ପାଳନ କରାଯାଏ। ତ ମାଙ୍କର, କାଳୀ ମାଙ୍କର ଆଜି ଜନ୍ମଦିନ, ଲୋକ ବି ପ୍ରବଳ ଆସିଛନ୍ତି ଆମ ଗାଁରେ। ତ ଦେଖିବାରେ ଛିଡ଼ା ହେଇଛି, ଦେଖିପାରୁଥିବେ, ତାଙ୍କ ମନ୍ଦିର ସାମ୍ନା ଗେଟ୍ଟା ପୁରା ଡେକୋରେସନ କରି ଫୁଲ ଦେଇ ବହୁତ ସୁନ୍ଦର ସଜେଇଛନ୍ତି। ଆଉ ସମସ୍ତେ ଏକୁ ନିଆଁକୁ ମୁଣ୍ଡରେ ନେଇକି ଯିବେ। ଏଇଟା କୁହନ୍ତି ଧୂଆଁ ସାରା। ତ ଏଇ ଧୂଆଁ ସାରାକୁ ସମସ୍ତେ ନେଇକି ଯିବେ। ତ ଦେଖ ତ ହେ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ମୋ ଆଶା ଆପଣ ଭଲ ଥିବେ ଆଣ୍ଡ ଗୁଡ୍ ଥିବେ। ତ ଶସ୍ତା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଲଙ୍ଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓ କିଛି ଏମିତି ଅଛି କହିବାକୁ ଗଲେ, ତ ଆଜି ହେଉଛି କାଳି ପୂଜା। କହିବାକୁ ଗଲେ ଆଜି ଆମ କାଳି ପୂଜାରେ ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ତ ସେଇ ଟପିକ୍ ନେଇକି ଆଜି ଆପଣଙ୍କ ପାଇଁ ଗୋଟେ ବାସ୍ ଛୋଟିଆ ବ୍ଲଗ୍ ବନେଇଛି କହିବାକୁ ଗଲେ। ତ ଆମ କାଳି
ଛୁଟିଆ ବ୍ଲଗ, ଛୁଟିଆ ବ୍ଲଗ।
ଛୋଟିଆ ବ୍ଲଗ। ତ କହିବାକୁ ଗଲେ ତ ବହୁତ ଧୁମଧାମରେ ପାଳନ କରାଯାଏ। ସେଇ ଆମର କାଳୀ ପୂଜାରେ ଧୂଆଁସାରା ମୁଣ୍ଡା ଯାଏ। ଆଉ ସେଇ ଭିଡ଼ିଓକୁ ଆପଣମାନଙ୍କୁ ଦେଖେଇମି, ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇମି। ତ ମୁଁ ଯିବି ଏବେ ମାର୍କେଟକୁ ଯିମି। ତ ମାର୍କେଟରେ ଆମ ଯିବା ବେଳେ ତ ବିଜ୍ଞାନ ଏକା ଅଛନ୍ତି, ତ ସେମାନଙ୍କୁ ଆମେ ନେଇକି ଯିବା ଏବେ ମାର୍କେଟ। ଆଉ ଇଏ ଆମର ଝିଙ୍ଗୁଡ଼ କା ବାଲ ଲଙ୍ଗୁର ହେ।
लंगूर नहीं बोलने का।
ଲଙ୍ଗୁର नहीं बोलने का, କାଲୁରାମ बोलने का। ତ ସିଏ ଯିବ ଆଜି। ଆଉ ବିଜ୍ଞାନ ଅଛନ୍ତି, ବିଜ୍ଞାନକୁ ବି ଆପଣମାନଙ୍କୁ ଦେଖେଇମି। ସିଏ, ମୁଁ, ବିଜ୍ଞାନ, ତ ତିନି ଜଣ ଆମେ ଆଜି ଯିବା। ତ କାଳୀ ପୂଜାରେ ଆଜି ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇମି। ତ let's go, ଏବେ ବିଜ୍ଞାନକୁ ଦେଖିବା, ବିଜ୍ଞାନ ସାଥିରେ ଆମେ ଯିବା। ବିଜ୍ଞାନ କାହିଁ? ବିଜ୍ଞାନ, ତ ବିଜ୍ଞାନ ଆସିକି ପହଞ୍ଚି ଯାଇଛି। ତ ଆଜି ଆମେ ମେଳା ଯିବା ତ?
ୟେସ୍।
ପୁରା ଆଜି ପୁରା ଫୁଲ୍ ଟୁ ମସ୍ତି ହବ, ଏନ୍ଜୟ ହବ ଆଉ ଏଣ୍ଟରଟେନମେଣ୍ଟ ବହୁତ ହବ।
ବହୁତ, ପୁରା ଫୁଲ।
ପୁରା ସୋ ହାପି। ତ ଯିବା ଏବେ, ତ ଚାଲନ୍ତୁ।
ଚାଲ, ଦେଖନ୍ତୁ ବ୍ଲଗ ଫୁଲ, ସବସ୍କ୍ରାଇବ, ଲାଇକ୍ କରିଦିଅନ୍ତୁ ଆଉ ତା ସହ ଗୋଟେ କମେଣ୍ଟ।
ତ let's go, ଏବେ ଯିବା।
ବର ଶୋଇଛି ଏଠି।
ତ ହେଲୋ ଗାଇସ୍, ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ମାର୍କେଟରେ, ଆମ ଗାଁ ମାର୍କେଟରେ। ତ ଦେଖିପାରୁଥିବେ, ଆଜି କାଳୀ ମାଙ୍କର ଜନ୍ମଦିନ, ବହୁତ ସାରା ଲୋକ ଆସିଛନ୍ତି। ଏଇ କାଳୀ ପୂଜାରେ ଆମର ବହୁତ ଧୁମଧାମ ପାଳନ କରାଯାଏ। ତ ମାଙ୍କର, କାଳୀ ମାଙ୍କର ଆଜି ଜନ୍ମଦିନ, ଲୋକ ବି ପ୍ରବଳ ଆସିଛନ୍ତି ଆମ ଗାଁରେ। ତ ଦେଖିପାରୁଥିବେ ଆପଣମାନେ, ମାନେ ଯେ ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ମୁଁ ଅଲରେଡ଼ି ମନ୍ଦିର ସାମ୍ନାରେ ଛିଡ଼ା ହେଇଛି। ଦେଖିପାରୁଥିବେ, ତାଙ୍କ ମନ୍ଦିର ସାମ୍ନା ଗେଟ୍ଟା ପୁରା ଡେକୋରେସନ କରି ଫୁଲ ଦେଇ ବହୁତ ସୁନ୍ଦର ସଜେଇଛନ୍ତି। ଆଉ ବହୁତ ଲୋକ ଆସିଛନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ତ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ଧୂଆଁ ସାରା ବି ମୁଣ୍ଡା ଯିବ। ଆଉ ତାଙ୍କର ଡେକୋରେସନ ବି ବହୁତ ସୁନ୍ଦର ହେଇଛି କହିବାକୁ ଗଲେ। ତ ଏବେ ଆମର ମାର୍କେଟକୁ ଯିବ, ପୁରା ଯେଉଁଠି ମାଛ ମାର୍କେଟ ଅଛି ସେଇଠିକୁ ଯିବେ ଏବେ। ତ ଦେଖିପାରୁଥିବେ ଆପଣମାନେ। ଯେଉଁଠିକି ଅଲରେଡ଼ି ମୁଁ ମାର୍କେଟରେ ଆସି ପହଞ୍ଚି, ତ ସେ ମାର୍କେଟ ସାଇଡ଼ରେ ଥିଲା ଆମର ସମୁଦ୍ର। ତ ସେଇଠି ଆସି ଘଟ ଉଠାନ୍ତି ଆଉ ଯେଉଁମାନେ ଧୂଆଁସାରା ମୁଣ୍ଡାନ୍ତି, ତ ସେଠି ଆସି ମୁଣ୍ଡାନ୍ତି। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସି ପହଞ୍ଚିଛି। ଦେଖିପାରୁଥିବେ ଫିଲ୍ଡଟା। ତ ଯେଉଁମାନେ ନିଆଁ ମାନେ ଏଇଠି ଧରାନ୍ତି ଧୂଆଁସରରେ, ତ ଏଇ ଜାଗାଟାରେ ମୁଁ ଆସି ପହଞ୍ଚି। ଦେଖିପାରୁଥିବେ, ଲୋକ ବି ପ୍ରବଳ ଆସିଛନ୍ତି, ପ୍ରବଳ ମାତ୍ର ଲୋକ। ଆଉ କହିବାକୁ ଗଲେ ଏଇ ଦେଖୁଛନ୍ତି, ତ ଏଇ ନିଆଁ ଗୁଡ଼ା ଜଳୁଛନ୍ତି। ତ କାଳୀ ମାଙ୍କର ଏଇଟା ନିୟମ ଗୋଟେ ପାଳନ କରାଯାଏ, ସେଥିପାଇଁ ଏଇଟା ଜଳୁଛନ୍ତି। ତ ସମସ୍ତେ ଏକୁ ନିଆଁକୁ ମୁଣ୍ଡରେ ନେଇକି ଯିବେ। ଏଇଟା କୁହନ୍ତି ଧୂଆଁ ସାରା। ତ ଏଇ ଧୂଆଁ ସରାକୁ ସମସ୍ତେ ନେଇକି ଯିବେ। ତ ଦେଖିପାରୁଥିବେ, ଲୋକ ବି ପ୍ରବଳ ମାତ୍ରାରେ ଲୋକ ଆସିଛନ୍ତି। ଆଉ କହିବାକୁ ଗଲେ ଏଇଟା ଗୋଟେ ନିୟମ ପ୍ରତିବର୍ଷ ଆମର ପାଳନ କରାଯାଏ। ଦେଖିପାରୁଥିବେ ଧୂଆଁ ସରା। ଆଉ ଦେଖିପାରୁଥିବେ, ପଛରେ ନେଇକି ଆସିବେ ସେମାନେ, ସ୍ତ୍ରୀ ଲୋକ ଗୁଡ଼ା ନେଇକି ଆସନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ନେଇକି ଆସନ୍ତି। ତ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ମୁଁ ଆଗରେ ଯାଉଛି। ତ ଦେଖିପାରୁଥିବେ, ପ୍ରବଳରୁ ପ୍ରବଳ ଲୋକ ଆସୁଛନ୍ତି। ଆଉ ଲୋକ ଏତେ ଆସୁଛନ୍ତି, ମାନେ ନିଆଁ ଭାଇ ଲାଇନ୍ ଲାଇନ୍ ପୁରା ସବୁଆଡ଼େ ପୁରା ଜଳି ଜଳି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇଟା କାଳୀ ମାଙ୍କର ଏଇଟା ଗୋଟେ ନିୟମ ପାଳନ କରାଯାଏ, ସେଥିପାଇଁ ଏ ନିଆଁଟା ସେମାନେ ଆସିକି ଏ ପୂଜାଟା କରାଯାଏ। ତ ଆଜି ଥିଲା କାଳୀ ମାଙ୍କ ଜନ୍ମଦିନ। ତ ଦେଖିପାରୁଥିବେ, ଲୋକ ବି ପ୍ରବଳ ଆସିଛନ୍ତି। ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଅଲରେଡ଼ି ଆମର ଧୂଆଁସାରା ସରିବାକୁ ଆସିଲେନି। ତ ଅଲରେଡ଼ି ଆମେ ଡିନର ପାଇଁ ଯାଇଛୁ। ତ ଆମର ଏଠି ଖାଇବା ପାଇଁ ଦିଅନ୍ତି। ତ ଅଲରେଡ଼ି ସେମାନେ ଯେଉଁମାନେ ଧୂଆଁସାରା ମୁଣ୍ଡିବା ପାଇଁ ଯାଉଥିଲେ, ତ ସେମାନେ ପଳେଇ ଆସିଲେନି। ତ ତାଙ୍କର ଧୂଆଁସାରା ଲିଭି ଗଲାନି, ତ ଦେଖିପାରୁଥିବେ। ଆଉ ଆମେ ଏବେ ଯିବା ଖାଇବା ପାଇଁ। ତ ଦେଖିପାରୁଥିବେ, ତ ଏଇଠି ଯେଉଁମାନେ ଧୂଆଁସାରା ମୁଣ୍ଡନ୍ତି, ତ ସେମାନେ ଏଠି ଖାଆନ୍ତି ଓ ବାହାର ଲୋକ ବି ଏବଂ ଖାଆନ୍ତି। ତ ବହୁତ ସାରା ଲୋକ ଏଠି ଖାଆନ୍ତି, ଦେଖିପାରୁଥିବେ। ତ ଆମେ ବି ଖାଇବା ପାଇଁ ଆସିଛୁ ଏଠି। ତ ଯେଉଁମାନେ ଧୂଆଁସାରା ମୁଣ୍ଡେଇ ସାରି ଏଠି ଖାଇକି ଯିବେ ଏମାନେ। ଆଉ ରୋଷେଇ ଶାଳ ବି ଅଛି, ବହୁତ ସାରା ରୋଷେଇ ହୁଏ ଏଠି, ଦେଖିପାରୁଥିବେ। ରୋଷେଇ ବହୁତ ଲୋକଙ୍କର ରୋଷେଇ ହେଇଛି। ମିନିମମ୍ କହିଗଲେ 3000ରୁ 4000 ଲୋକ ଖାଆନ୍ତି। ଏଇଟା ବାସ୍ ମୋର ଛୋଟିଆ ବ୍ଲଗ ଥିଲା ଆପଣମାନଙ୍କ ପାଇଁ, କାଳୀମାଙ୍କ ବ୍ଲଗ। ଲାଇକ୍ କରିବେ, ସବସ୍କ୍ରାଇବ୍।